Friends and my dear students, I am your Maheshwar sir.
ଏବେ ଆପଣମାନେ ଦେଖୁଛନ୍ତି ଆମ ବିଦ୍ୟାଳୟ ଭିତରେ କିପରି ବର୍ଷା ବର୍ଷୁଛି, ଭୟଙ୍କର ରୂପରେ ବର୍ଷୁଛି, ପବନ ଦେଉଛି, ବର୍ଷାର ଜଳ ଚାରିଆଡ଼େ ବୋହିଯାଉଛି। ଛାତ ଉପରୁ ବର୍ଷା ଜଳ ମଧ୍ୟ ତଳକୁ ପାଇପ୍ ଯୋଗେ ପଡ଼ୁଛି।
ପିଲେ, ଛାତ ଉପରୁ ଏଇ ଯେଉଁ ଜଳ ନିଷ୍କାସିତ ହେଉଛି ପାଇପ୍ ଯୋଗେ, ତାହା ପିଲେ ତଳେ ଆସି ପଡ଼ୁଛି। ଏଇ ଜଳ ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ବୃଷ୍ଟି ଜଳ। ତେବେ ବୃଷ୍ଟି ଜଳକୁ ଆମେ କିପରି ସଦୁପଯୋଗ କରୁଛୁ ପିଲେ ଦେଖ। ଏଇ ଯେଉଁ ଜଳ ପିଲେ ଏଇଠି ପଡ଼ୁଛି, ଏଇ ଜଳ ସେଇପଟେ ପିଲେ ଲକ୍ଷ୍ୟ କର, ଆଗକୁ ଦେଖ, ସେ ଜଳ ସେଇଠି ଟିକେ ଡାଉନ୍ ଅଛି। ତେଣୁ ଏ ଜଳ, ବୃଷ୍ଟି ଜଳ ସବୁ ସେଠିକି ଯାଉଛି ପିଲେ। ସେଠି ଗୋଟେ ହୋଲ୍ ହେଇଛି, ସେ ଡ୍ରେନେଜ୍ ସହିତ ତାହାର ଯୋଗାଯୋଗ ହେଇଛି। ଏବଂ ଯେଉଁ ଆଗରେ ଯେଉଁ ଡ୍ରେନେଜ୍ ଅଛି ପିଲେ, ଆଗରେ ଯେଉଁ ଡ୍ରେନେଜ୍ ଅଛି, ସେଇ ଡ୍ରେନ୍ ଦ୍ୱାରା ଆମର ଛାତ ଉପରୁ ଯେଉଁ ନିର୍ଗତ ହେଉଛି ଜଳ, ସେ ଜଳ ଏବଂ ଯେଉଁ ଆଜବେଷ୍ଟ ଉପରେ ଯେଉଁ ବୃଷ୍ଟି ଜଳ ପଡ଼ୁଛି, ସେ ବୃଷ୍ଟି ଜଳ ମଧ୍ୟ ଆସିକି ସେ ନାଳରେ ପଡ଼ୁଛି। ଉଭୟ ପାର୍ଶ୍ୱରୁ ଜଳ ସେ ନାଳରେ ପଡ଼ିବା ଦ୍ୱାରା ତାହା ଯାଇକି ଆଉ ଏକ ନାଳ ସହିତ ସଂଯୋଗ ହୋଇଛି। ସେ ନାଳ ଦୁଇଟି ମିଶି ଗୋଟେ ମେନ୍ ନାଳରେ ପଡ଼ିଛନ୍ତି।
ଏବେ ଦେଖ ପିଲେ, ପଡ଼ିଆର ପାର୍ଶ୍ୱରେ ଯେଉଁ ରହିଛି ଆମର ବିଭିନ୍ନ ଶ୍ରେଣୀ ରହିଛି, ସେ ଆଜବେଷ୍ଟ ଘର, ସେଥିରୁ ମଧ୍ୟ ଜଳ ପଡ଼ୁଛି। ସେଇ ଜଳ ଆସିକି ନାଳରେ ପଡ଼ୁଛି। ଦେଖ ପିଲେ, ଯେଉଁ ନାଳ ଅଛି, ଡ୍ରେନେଜ୍ ସିଷ୍ଟମ୍ ରହିଛି, ଏ ଡ୍ରେନେଜ୍ ସିଷ୍ଟମ୍ରେ ଛାତ ଉପରୁ ନିର୍ଗତ ବର୍ଷା ଜଳକୁ ଆମେ ଡ୍ରେନେଜ୍ ମଧ୍ୟରେ ପ୍ରବେଶ କରିଥାଉ। ଯେଉଁ ଡ୍ରେନେଜ୍ ଆପଣମାନେ ଦେଖୁଛନ୍ତି, ସେ ଡ୍ରେନେଜ୍ ଦ୍ୱାରା ଛାତରୁ ନିର୍ଗତ ସମ୍ପୂର୍ଣ୍ଣ ଜଳ ଧୀରେ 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 ତଳକୁ ବହି ଚାଲିଥାଏ। ଆମର ମୂଳ ଲକ୍ଷ୍ୟ ହେଲା ଆମ ହତା ଭିତରେ ଯେଉଁ ବୃଷ୍ଟି ଜଳକୁ ଆମେ ସଂରକ୍ଷଣ କରିବା, ବୃଷ୍ଟି ଜଳ ଅମଳ କରିବା, ଯାହା ଆମର ଆମେ ପିଲାମାନଙ୍କୁ ଶିକ୍ଷା ଲାଭ କରିବାର ସୁଯୋଗ ଦେଉଛୁ। ଏହା ତା'ର ଗୋଟେ ପ୍ରାକ୍ଟିକାଲ। ଆମ ବିଦ୍ୟାଳୟ ପରିବେଶରେ ବର୍ଷା ଜଳ କିପରି ନଷ୍ଟ ନ ହୁଏ, ଅକାରଣରେ ବାହାରକୁ ଯେମିତି ବହି ନଯାଏ, ସେଥିପାଇଁ ବହୁତ ବ୍ୟବସ୍ଥା କରିଛୁ। ନାଳ ଦେଖିପାରୁଛନ୍ତି ପିଲେ, ସୁନ୍ଦର ନାଳ କରାଯାଇଛି, ଡ୍ରେନେଜ୍ ସିଷ୍ଟମ୍ ସବୁଆଡ଼ୁ କରାଯାଇଛି। ବିଭିନ୍ନ ଆଡ଼ୁ ଛାତରୁ ଏବଂ ଆଜବେଷ୍ଟ ଘରୁ ନିର୍ଗତ ସବୁ ଜଳ ଏଇ ନାଳ ମଧ୍ୟରେ ହିଁ ଆସିକି ପ୍ରବେଶ କରିଥାଏ। ଗୋଟେ, ଦୁଇଟି, ତିନୋଟି, ଚାରୋଟି କରି ବିଭିନ୍ନ ଦିଗରୁ ନାଳ କରାଯାଇଛି। ସବୁ ନାଳର ଜଳ ଧୀରେ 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 ଆସି ଗୋଟେ ନାଳରେ ମିଶିଥାନ୍ତି। ଏବେ ଦେଖିପାରୁଛନ୍ତି ବିଦ୍ୟାଳୟ ହତାରେ ଯେଉଁ ବର୍ଷା ହେଉଛି ମିଡ଼ିଲ୍ ପୋର୍ସନରେ, ସେ ବର୍ଷା ମଧ୍ୟ ର ଜଳ ଏଇ ନାଳ ମାଧ୍ୟମରେ ନାଳରେ ଆସି ପଡ଼ିଥାଏ। ଆମ ବିଦ୍ୟାଳୟରେ ଜଳ କୌଣସି ଜାଗାରେ ନଷ୍ଟ ନ ହେଉ, କୌଣସି ଜାଗାରେ ଜମା ନ ହୋଇକି କିଛି ଅସୁବିଧା ନ କରୁ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଛୁ। ସମ୍ପୂର୍ଣ୍ଣ ବର୍ଷା ଜଳ ଛାତରୁ ନିର୍ଗତ ହେଉ ବା ଆମର ପଡ଼ିଆରେ ଯେଉଁ ପଡ଼ୁଛି ସେ ଜଳ ସବୁ ଏ ନାଳ ମାଧ୍ୟମରେ ତଳକୁ ତଳ ତଳକୁ ତଳ ବହି ଚାଲିଥାଏ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ନାଳ ରହିଛି, ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଦେଖନ୍ତୁ, ବିଭିନ୍ନ ଆଡ଼ୁ ଜଳ ସଂଗୃହୀତ ହୋଇ ଗୋଟେ ନାଳରୁ ଆଉ ଗୋଟେ ନାଳ ସହିତ ସଂଯୁକ୍ତ ହୋଇଥାଏ, ସେ ନାଳରୁ ଆଉ ଗୋଟେ ନାଳକୁ ସଂଯୁକ୍ତ ହେଇଥାଏ, ଯାହାକୁ ଡ୍ରେନ୍ ବୋଲି କହନ୍ତି। ଏବେ ଦେଖୁଛନ୍ତି ସବୁ ଡ୍ରେନ୍ କରାଯାଇଛି ପଡ଼ିଆରେ। ପଡ଼ିଆରେ ଜଳ ଯେମିତି ସଞ୍ଚିତ ନ ହୋଇ ନ ରହିବ, ସବୁ ଜଳକୁ ଆମେ ଡ୍ରେନ୍ ମାଧ୍ୟମରେ ନାଳର ବ୍ୟବସ୍ଥା କରିକି ଜଳକୁ ଆଣିକି ମେନ୍ ନାଳରେ ଆମେ ପକାଇଥାଉ। ଜଳ ଗୋଟିଏ ଜଳବିନ୍ଦୁ ହିଁ ଆମ ପାଇଁ ବହୁତ ଉପକାରୀ ପିଲେ। ଏବେ ଯେଉଁ ବର୍ଷା ଜଳ ଛାତରୁ ହେଉ ବା ଆମର ମଝି ପର୍ସନରେ ଯେଉଁ ଜଳ ପଡ଼ୁଛି, ତାକୁ ଆମେ ଡ୍ରେନ୍କୁ ନିଷ୍କାସିତ କରିଥାଉ। ବର୍ତ୍ତମାନ ମୁଁ ସେ ଡ୍ରେନ୍ ମଧ୍ୟ ଦେଇ ଯାଉଛି ପିଲେ। ଦେଖ, ବର୍ଷା ଜଳ ସେ ଡ୍ରେନ୍ ମାଧ୍ୟମରେ ବିଭିନ୍ନ ଆଡ଼ୁ ଆସି ମେନ୍ ଡ୍ରେନ୍ରେ ସଂଯୋଗ ହେଇଛି। ଏଇ ଦେଖ ପିଲେ, ଏଇଟା ହିଁ ମେନ୍ ଡ୍ରେନ୍। ଏଇ ମେନ୍ ଡ୍ରେନ୍ ଏଇଟା ହିଁ ଆମର ଚଲାପଥ। ତାରି ଉପରେ ସ୍ଲାବ୍ ପଡ଼ିଛି, ଯେଉଁ ସ୍ଲାବ୍ ଦେଇ ଆମେ ଯାତାୟାତ କରୁ, ପିଲାମାନେ ମଧ୍ୟ ଯାତାୟାତ କରନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଇ ମେନ୍ ଡ୍ରେନ୍, ବିଭିନ୍ନ ଦିଗରୁ ଜଳ ଆସିଲା ପରେ ଏଇ ନାଳରେ ହିଁ ପଡ଼ିଥାଏ। ପିଲେ ଦେଖିଥିବ, ଏଇଟା ହିଁ ଆମ ଚଲାବାଟ। ୟାର ଉପରେ ସ୍ଲାବ୍ ପଡ଼ିଛି। ଏଇ ସ୍ଲାବ୍ ଉପରେ ଦେଇ ପିଲାମାନେ ଆମେ ଭିତରକୁ, ବିଦ୍ୟାଳୟ ଭିତରକୁ ଆସିଥାଉ।
ଏଇଟା ହିଁ ମେନ୍ ଡ୍ରେନ୍। ବିଭିନ୍ନ ଦିଗରୁ ଆସୁଥିବା ବର୍ଷା ଜଳ ଏଇ ନାଳ ସହିତ ସଂଯୁକ୍ତ ହେଇଛି। ବର୍ତ୍ତମାନ ସେ ନାଳ ମଧ୍ୟ ଦେଇ ମୁଁ ଯାଉଛି ପିଲେ, ଦେଖିଦିଅ ପିଲେ। ଏବେ ବିଭିନ୍ନ ଆଡ଼ୁ ଯେଉଁ ନାଳ ଆସିଥିଲା, ତାହା ହିଁ ମେନ୍ ନାଳ ସହିତ ସଂଯୁକ୍ତ। ଏବେ ପିଲେ, ଆମର ଯେଉଁ ହାତ ଧୋଇବା ପାଇଁ ଯେଉଁ ଟ୍ୟାପ୍ ସିଷ୍ଟମ୍ ଅଛି, ତାହା ମଧ୍ୟ ଏକ ପାର୍ଶ୍ୱରେ, ସେ ମେନ୍ ନାଳର ଏକ ପାର୍ଶ୍ୱରେ ରହିଛି। ଏଠି ପିଲାମାନେ ହାତ ଧୋଇହେଲେ ବା ଆମେ ହାତ ଧୋଇହେଲେ ଯେଉଁ ଜଳ ନିର୍ଗତ ହୋଇଥାଏ, ସେ ଜଳକୁ ପିଲେ ଦେଖ, ତାକୁ ମଧ୍ୟ ଏ ମେନ୍ ନାଳ ସହିତ ତାକୁ ସଂଯୋଗ କରାଯାଇଛି। ମେନ୍ ନାଳ ସହିତ ସଂଯୋଗ କରାଯାଇଛି, ମେନ୍ ନାଳ ସହିତ ପଡ଼ିଛି। ଏବେ ସେ ବର୍ଷା ଜଳ ମେନ୍ ନାଳ ସହିତ ପଡ଼ିଗଲା ପରେ ପିଲେ ଦେଖ, ଧୀରେ ଧୀରେ ଏବଂ ଟ୍ୟୁବୱେଲ୍ ପିଲେ ମଧ୍ୟ ଏଇଠି ଅଛି। ତୁମେମାନେ ଦେଖିଦିଅ, ଆମର ଏଇଟା ରୋଷେଇ ଘର ଏବଂ ରୋଷେଇ ଘର ପାଖରେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ଜଳକୁ ମଧ୍ୟ ଆମେ ସେ ମେନ୍ ନାଳ ସହିତ ସଂଯୁକ୍ତ କରିଛୁ ପିଲେ। ଏଇଟା ହିଁ ଆଗକୁ ଯେଉଁ ମେନ୍ ନାଳ, ମେନ୍ ନାଳର ଆଗରେ ହିଁ ପିଲେ ଆମର ଗୋଟେ କୁଣ୍ଡ ରହିଛି, ଯେଉଁ କୁଣ୍ଡ ବହୁତ ଖାଲ ଅଛି। ଏଇ ସମସ୍ତ ବର୍ଷା ଜଳ ଯାଇକି ସେଠାରେ ଠୁଳ ହେଇକି ରହୁଛି ପିଲେ, ଯେଉଁଟା ମୁଁ ସେଠିକି ଯାଇପାରୁନାହିଁ, ଆପଣଙ୍କୁ ଦେଖାଇ ପାରୁନାହିଁ। ଏ ସମସ୍ତ ବର୍ଷା ଜଳ ବିଭିନ୍ନ ଆଡ଼ୁ ସଂଗୃହୀତ ହୋଇ ସେ ମେନ୍ କୁଣ୍ଡରେ ପଡ଼ିଥାଏ, ଯେଉଁ କୁଣ୍ଡର ଜଳକୁ ଆମେ ଗଛରେ ଜଳସେଚନରେ ବ୍ୟବହାର କରୁ ଏବଂ ଜଳ ମଧ୍ୟ, ସେ କୁଣ୍ଡରେ ଥିବା ଜଳ ମଧ୍ୟ ଭୂତଳକୁ ଶୋଷି ଯାଇଥାଏ। ଧନ୍ୟବାଦ।